ଲିଙ୍ଗରାଜ ମନ୍ଦିର ନିକଟରୁ ଉଚ୍ଛେଦ ଜାରି ରହିଥିବା ବେଳେ ଏହାର ପ୍ରତିବାଦରେ ଆଜି ଥାନା ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି ଦୋକାନ ହରାଇଥିବା ବ୍ୟବସାୟୀମାନେ। ଦୋକାନୀମାନଙ୍କୁ ଥଇଥାନ ନକରି ଉଚ୍ଛେଦ କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି। ଆଉ କିଛି ସମୟ ପରେ ଲିଙ୍ଗରାଜ ଥାନା ଘେରାଉ କରିବେ ବୋଲି ଜଣାପଡ଼ିଛି। ତୁରନ୍ତ ଭଜନ ମଣ୍ଡପ ନିର୍ମାଣ ଏବଂ ଥଇଥାନ ନ କରିବା ପର୍ଯ୍ୟନ୍ତ ଉଚ୍ଛେଦ ବନ୍ଦ ରଖିବା ପାଇଁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଦୋକାନୀଙ୍କ ସହିତ ଆଲୋଚନା କରାଯାଇଥିଲା ବୋଲି କହିଛନ୍ତି ମନ୍ଦିର କର୍ତ୍ତୃପକ୍ଷ। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ମନ୍ଦିର ଚାରିପଟେ ସରକାରୀ ଜମିକୁ ମାଡ଼ି ବସିଥିବା ମାର୍କେଟ କମ୍ପ୍ଲେକ୍ସର ଦୋକାନ, କୋଠା ଆଦିକୁ ଉଚ୍ଛେଦ କରୁଛି ପ୍ରଶାସନ। ମନ୍ଦିରର ସୁରକ୍ଷା ଦୃଷ୍ଟିରୁ କିଛି ଅଞ୍ଚଳକୁ ସଫା କରିବା ପାଇଁ ସରକାର ଯୋଜନା କରିଛନ୍ତି। ଚତୁଃପାର୍ଶ୍ୱରେ ଯେଉଁ ଦୋକାନୀମାନେ ବେଆଇନ ଭାବରେ ନିର୍ମାଣ କରିଥିଲେ, ସେଗୁଡ଼ିକୁ ଗତକାଲିଠାରୁ ଉଚ୍ଛେଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କେତେବେଳେ ରହିଛି ଦୋକାନୀମାନଙ୍କର ଯେଉଁ ଯୋଜନା, ଲିଙ୍ଗରାଜ ଥାନା ଘେରାଉ କରିବେ, ପୋଲିସ ମଧ୍ୟ କ'ଣ ବନ୍ଦୋବସ୍ତ କରିଛି ଏ ଘେରାଉକୁ ବା ପ୍ରତିବାଦକୁ, ଧାରଣାକୁ ପ୍ରତିହତ କରିବା ପାଇଁ? ଏପଟେ ଆଜି ମଧ୍ୟ ଉଚ୍ଛେଦ ଅଭିଯାନ ଜାରି ରହିବ କି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଉଚ୍ଛେଦକୁ ପୁରାପୁରି ଜବରଦସ୍ତ ବିରୋଧ କରିଛନ୍ତି ଏଠାକାର ସ୍ଥାନୀୟ ଲୋକମାନେ, ବ୍ୟବସାୟ ସଂଘମାନେ। ଏବଂ ସିଧାସଳଖ ସେ ଚିତ୍ର ଦେଖାଇବାକୁ ଚାହିଁବି, ବିଧାୟକ ସୁର ରାଉତଙ୍କ ନେତୃତ୍ୱରେ ସମସ୍ତେ ଲୋକମାନେ ଆଜି ବିରୋଧ କରି ଆରମ୍ଭ କରିସାରିଲେଣି। ଏବଂ ଆପଣମାନେ ଦେଖିପାରୁଥିବେ, ସୁର ରାଉତଙ୍କ ସହିତ ଅନେକ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଦୋକାନୀ ବ୍ୟବସାୟ ସଂଘ ଅଛନ୍ତି ଏବଂ ସିଧାସଳଖ ଭାବେ ବିଏମ୍ସିର ଯେଉଁ ମନମୁଖୀ ଯେଉଁ ଦୋକାନ ଭଙ୍ଗା ଉଚ୍ଛେଦକୁ ପୁରାପୁରି ବିରୋଧ କରାଯାଉଛି। ଏବଂ ସିଧାସଳଖ ସୁର ରାଉତଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବିରୋଧ ହେବା ଫଳରେ ଲିଙ୍ଗରାଜ ମନ୍ଦିର ସୁରକ୍ଷା ଆହୁରି ଭଲ ହେବ, ତାକୁ ନେଇ ଯେଉଁ ବିଏମ୍ସି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ତାକୁ ଆପଣ ବିରୋଧ କାହିଁ କରୁଛନ୍ତି?
ନା ନାଇଁ, ଆମେ ବିରୋଧ କରୁନୁ। ଆମେ ଡିମାଣ୍ଡ କରୁଛୁ ସୁନ୍ଦର ସହର କରାଯାଉ, ଲିଙ୍ଗରାଜ ମନ୍ଦିର ଚାରିପାଖ ଯାକ ସଫା କରିଦିଆଯାଉ, ରାସ୍ତା କ୍ଲିଅର କରିଦିଆଯାଉ, ଏଠି କଞ୍ଜେଷ୍ଟେଡ଼ ଏ ରାସ୍ତାକୁ ପୁରା ସଫା କରିଦିଆଯାଉ ଏବଂ ସୌନ୍ଦର୍ଯ୍ୟ ବଢ଼େଇ ଦିଆଯାଉ। ଗୋଟେ ବିନ୍ଦୁସାଗର ପୋଖରୀ 20 ବର୍ଷ ହେଲା ପଡ଼ିଛି, କ'ଣ କରିଛ ତୁମେ 20 ବର୍ଷ ଭିତରେ ନବୀନ ବାବୁ? 21-25 ବର୍ଷ ଭିତରେ ST କ'ଣ କରିଛ ତୁମେ? କେଦାର ଗୌରୀ ପାଣି ନଷ୍ଟ, କିଛି ନାହିଁ, ପୋକ ଜୋକ ସେଥିରେ ବୁଲୁଛନ୍ତି, କ'ଣ କରିଛ ତମେ?
ଦାବି କ'ଣ?
କ'ଣ ଦାବି? ସଫା ହଉ କେଦାର ଗୌରୀ, ବିନ୍ଦୁସାଗର, ଲିଙ୍ଗରାଜ ମନ୍ଦିର ଚାରିପାଖ ସୁନ୍ଦର ହଉ, ବସଷ୍ଟାଣ୍ଡ ହଉ। କିନ୍ତୁ ଏଇ ଯେଉଁ ଖଟିକିଆ ମୂଲିଆ ଫୁଲଟେ ବିକ୍ରି କରୁଥିଲେ, ଦୀପଟେ ବିକ୍ରି କରୁଥିଲେ, ଭୋଗଟେ ବିକ୍ରି କରୁଥିଲେ, ତାଙ୍କୁ ଉଚ୍ଛେଦ, ସେ ତ ମନକୁ ଉଠି ଯାଇଛନ୍ତି, ତାଙ୍କୁ ଥଇଥାନ କର। ଦ୍ୱିତୀୟ, ହଠାତ୍ କାଲି ଆସି ଆମ ଭଜନ ମଣ୍ଡପର ତରଫରୁ ପିଇବା ପାଣି ଜନସାଧାରଣଙ୍କୁ ଦିଆଯାଉଥିଲା, ଥଣ୍ଡା କୋଲ୍ଡ ୱାଟର, କାଲି ହଠାତ୍ ଆସି ତାକୁ ଭାଙ୍ଗିଦେଲେ, ଆମ ପାଚେରୀ ଭାଙ୍ଗି ଦେଇଛନ୍ତି। ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରିଛୁ। ଗରିବ ଲୋକଙ୍କୁ ଥଇଥାନ କର, ଆମ ଭଜନ ମଣ୍ଡପକୁ ରଖ, ଯେଉଁ ପିଇବା ପାଣି ନଷ୍ଟ କରିଛ ଜନସାଧାରଣଙ୍କୁ, ସେଇ ପିଇବା ପାଣି ଜନସାଧାରଣଙ୍କୁ ଦିଅ, ଆମ ପାଚେରୀ ଭାଙ୍ଗିଛ, ତିଆରି କର।
ଯଦି ନ ହେବ, ଯଦି ଆପଣ ଦାବି ପୂରଣ ନ ହେବ, ତାହେଲେ କ'ଣ କହିଛନ୍ତି?
ବିରାଟ ପ୍ରୋଟେଷ୍ଟ କରିବୁ ଆମେ, ସାଂଘାତିକ ପ୍ରୋଟେଷ୍ଟ କରିବୁ, ଭୟଙ୍କର କରିବୁ, କଳା ପାହାଡ଼କୁ ଧଳା କରେଇଦେବୁ ଏକଦମ, ଛାଡ଼ିବୁନି କେବେ ଆମେ। କାରଣ ଆମେ ଚାହୁଁନୁ ଅପରିଷ୍କାର ରହୁ, ଆମେ ଚାହୁଁଛୁ ସୁନ୍ଦର ହଉ ଲିଙ୍ଗରାଜ ମନ୍ଦିର ଚାରିପାଖ ଯାକ। ସେଥିପାଇଁ ଅଭିନନ୍ଦନ ST କି ଅଭିନନ୍ଦନ, ମୁଖ୍ୟମନ୍ତ୍ରୀକି ଅଭିନନ୍ଦନ କର, କିନ୍ତୁ ଏ ଗରିବ ଲୋକକୁ ଥଇଥାନ କର ଆଉ ଏ ଭଜନ ମଣ୍ଡପକୁ ରଖ, ଏ ଆମର ଦାବି।
ଥାନା ଘେରାଉ ହବ?
ଆଗ ଏ ଚାଲୁ, ତାପରେ ଥାନା ଘେରାଉ କରିବୁ, କ'ଣ କରିବୁ ତାପରେ ସ୍ଥିର କରିବୁ। କାଲି ତ ଆମେ ଘେରାଉ କଲୁ ବୋଲି ବନ୍ଦ, ଭଙ୍ଗା ବନ୍ଦ ହେଲା। ସେ କହିଛନ୍ତି ଆଲୋଚନା ପରେ ଆମେ ଭାଙ୍ଗିବୁ, ଆମେ ଅଛୁ ଆଲୋଚନା କରିବାକୁ, ସେମାନେ ଆସିବେ। ଯଦି ଆଲୋଚନା ଜରିଆ ସମାଧାନ ହେଇଗଲା ଅଭିନନ୍ଦନ, ତା ନହେଲେ ଘୋର ପ୍ରୋଟେଷ୍ଟ କରାଯିବ, ଭୟଙ୍କର କରାଯିବ।
ଘୋର ପ୍ରୋଟେଷ୍ଟ କରାଯିବ। ତେବେ କ'ଣ ଘୋର ପ୍ରୋଟେଷ୍ଟ?
ଘୋର ପ୍ରୋଟେଷ୍ଟ କରାଯିବ। ଆମକୁ ପ୍ରଥମେ ଥଇଥାନ, ଆମ ବ୍ୟବସାୟୀ ସଂଘର ଯେତିକି ଭାଇମାନେ ଏଠି ବସିଛନ୍ତି, ପ୍ରଥମେ ଆମର ମନ୍ଦିରରେ 25 ପଇସା ଦେଉଥିଲେ। ସୁର ଭାଇ ଆମର ପ୍ରଥମେ 15 ବର୍ଷ ଥିଲେ, ଲିଙ୍ଗରାଜ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ଥିଲେ। ସେମାନେ ସମସ୍ତଙ୍କୁ ସୁଚାରୁ ରୂପେ କାମ କରୁଥିଲେ, ଆଗରୁ କରି ଆଣୁଥିଲେ। ଏବେ ସରକାର ଶୁଣୁନାହାନ୍ତି। ଆଗ ଲୋକମାନଙ୍କ କଥା ଶୁଣାଯାଉ।
ଲୋକମାନଙ୍କ କଥା ଶୁଣାଯାଉ। ସଂଗ୍ରାମ, ଯେମିତି ଆପଣ ଦେଖିପାରୁଥିବେ, ସାଧାରଣ ଲୋକଙ୍କର ଆରମ୍ଭ କରି ବିଧାୟକଙ୍କର ବି ଗୋଟିଏ କଥା ହେଇଛି, ଲୋକମାନଙ୍କ କଥା ଶୁଣାଯାଉ ଏବଂ ଥଇଥାନ ପ୍ରଥମ କରାଯାଉ ଏବଂ ଆଲୋଚନାକୁ ଆସନ୍ତୁ ପ୍ରଶାସନିକ ଅଧିକାରୀ। ତେବେ ଯାହା ସୂଚନା ରହିଛି, ବିଏମ୍ସି ପକ୍ଷରୁ ବି ଆଲୋଚନାକୁ ଆଜି ଡକାଯାଇଛି। ସୁର ରାଉତଙ୍କ ସମସ୍ତ ଏଠାରେ ଯେଉଁ ବ୍ୟବସାୟୀ ସଂଘ ପର୍ଯ୍ୟନ୍ତ ସମସ୍ତେ ଆଲୋଚନା କରିବେ, ତାପରେ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେବ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।